ବିଜେଡି ଛାଡ଼ିଲେ ପୂର୍ବତନ ଉପବାଚସ୍ପତି ରାମଚନ୍ଦ୍ର ପଣ୍ଡା। ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ନିକଟକୁ ପଠାଇଲେ ଇସ୍ତଫା ପତ୍ର। ବିଜେଡିର ବରିଷ୍ଠ ନେତା ଟି ଗୋପୀ ବି ଛାଡ଼ିଲେ ଦଳ। କହିଲେ 2 ଘଣ୍ଟା ପୂର୍ବରୁ ଦଳରେ ଯୋଗଦେବା ବ୍ୟକ୍ତିଙ୍କୁ ମିଳୁଛି ଟିକଟ, ଅଥଚ ବରିଷ୍ଠଙ୍କୁ କରାଯାଉଛି ଅବହେଳା। ପାଖେଇ ଆସୁଛି ନିର୍ବାଚନ, କେବେ ସବୁ ପ୍ରାର୍ଥୀ ଘୋଷଣା କରିବେ ତିନି ପ୍ରମୁଖ ଦଳ। ବିଜେପିରେ ବାକି ଅଛି ଆଉ 35 ବିଧାନସଭା, ବିଜେଡିର ଗୋଟିଏ ଲୋକସଭା, 48 ବିଧାନସଭା ଆସନରେ ଟିକଟ ଘୋଷଣା। ସବୁଠୁ କମ୍ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ। ଆହୁରି କଲବଲ କରିବ ତାତି। ଆସନ୍ତା 6 ତାରିଖ ଯାଏଁ ଅସହ୍ୟ ଗ୍ରୀଷ୍ମ ପ୍ରବାହରୁ ନାହିଁ ନିସ୍ତାର। 3 ଦିନ ପାଇଁ 11 ଜିଲ୍ଲାକୁ ହିଟ୍ୱେଭ୍ ୱାର୍ଣ୍ଣିଂ। ଆହୁରି 3 ଡିଗ୍ରୀ ଯାଏଁ ତାତି ବଢ଼ିବା ସମ୍ଭାବନା। ଗତକାଲି 40 ଡିଗ୍ରୀ ଉପରେ ଥିଲା 10 ସହରର ପାରଦ। ଜ୍ୱର ରୋଗୀଙ୍କୁ କୁକୁର କାମୁଡ଼ା ଇଞ୍ଜେକ୍ସନ। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ସମ୍ପତ୍ତି 20 କୋଟି। କେରଳ ୱାୟନାଡ ଆସନରୁ ପ୍ରାର୍ଥୀପତ୍ର ଦାଖଲ ବେଳେ ସତ୍ୟପାଠରେ କଲେ ଉଲ୍ଲେଖ। 4 କୋଟି 33 ଲକ୍ଷର ବଣ୍ଡ ମ୍ୟୁଚୁଆଲ ଫଣ୍ଡରେ ଅଛି 3 କୋଟି 81 ଲକ୍ଷ। ନିଜ ନାଁରେ ଘର କି ଗାଡ଼ି ନଥିବା ଦର୍ଶାଇଲେ ରାହୁଲ। କଟକରେ ମୁକୁଳା ଡ୍ରେନ୍ ନେଲା ଜୀବନ। ସିଆର୍ଆର୍ଆଇ ଥାନା ନୂଆବଜାର ମହିମାନଗରରେ ଡ୍ରେନ୍ରେ ପଡ଼ି ଜଣେ ଯୁବକଙ୍କର ମୃତ୍ୟୁ। କଟକରେ ରାଜମିସ୍ତ୍ରୀ ଭାବରେ କରୁଥିଲେ କାମ। ସକାଳେ ଡ୍ରେନ୍ରେ ମୃତଦେହ ଦେଖି ପୋଲିସକୁ ଜଣାଇଥିଲେ ଲୋକେ। ଖବର ପ୍ରସାରଣ ପରେ ଡ୍ରେନ୍ ଘୋଡ଼ାଇଲା ପ୍ରଶାସନ। 18 ଘଣ୍ଟା ଅପରେସନ ପରେ ବୋରୱେଲରୁ ଉଦ୍ଧାର ହେଲା 2 ବର୍ଷର ଶିଶୁ। 16 ଫୁଟ ଗଭୀରରୁ କରାଗଲା ଉଦ୍ଧାର। କର୍ଣ୍ଣାଟକ ବିଜୟପୁରା ଜିଲ୍ଲାରେ ନିଜ ଘର ପାଖରେ ଖେଳିବା ବେଳେ ଖସି ପଡ଼ିଥିଲା। ଉଦ୍ଧାର ପରେ ହସ୍ପିଟାଲରେ କରାଯାଇଛି ଭର୍ତ୍ତି। ତେଲେଙ୍ଗାନା ନାଲଗୋଣ୍ଡାରେ ଅଭାବନୀୟ ଘଟଣା। ମ୍ୟୁନିସିପାଲିଟି ପାଣି ଟାଙ୍କିରୁ 30 ମାଙ୍କଡ଼ଙ୍କ ମୃତଦେହ ଉଦ୍ଧାର। ପାଣି ପିଇବାକୁ ଆସି ଫସିଯିବା ପରେ ବାହାରି ପାରିନଥିବା ସୂଚନା। ଟାଙ୍କିରୁ ପାଣି ପିଉଥିବା 200 ପରିବାର ସଦସ୍ୟଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ଲାଗି ମେଡିକାଲରେ ଭର୍ତ୍ତି।